ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ଖରାରେ ବସି ଖାଇବାର ଯେଉଁ ମଜା, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ମୁଁ ଏବେ ଆମ ଘରକୁ ଆସିଛି ଆଉ ଆମ ସାହି ଲୋକ କହିଲେ କି ଛାତ ଉପରେ ଖାଇବା ଭଲ ଲାଗିବ। ଆଉ ଆମେ କି ଚଟପଟି ଖାଦ୍ୟ ଖାଉଛୁ, ଆସ ଦେଖିବା। ଆଜି ମୁଁ ଘରକୁ ଯାଉଛି, ସେଥିପାଇଁ କି ବହୁତ ଖୁସି ଅଛନ୍ତି, ମନ ବି ଦୁଃଖ ଅଛି। ଆଉ ସକାଳ ଖାଇବାଟା ବହୁତ ମଜାରେ ଖାଉଛୁ, ଚକୁଳି ପିଠାକୁ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଚକଟା। ଆଉ ଦେଖ, ଏ ଟମାଟର ଆଣ, ଟମାଟର, ଟମାଟର ବି ଚକଟା ହେବ। ଖାଇବାଟା ବହୁତ ମସ୍ତ ହେବ। ଆସ ଖାଇବା ଚକୁଳି ପିଠାକୁ ଧନିଆ ପତ୍ର, ରସୁଣ ଲଙ୍କା ଚକଟା। ଆସ ଖାଇବ ଚକୁଳି ପିଠା ସାଙ୍ଗରେ ଧନିଆ ପତ୍ର, ରସୁଣ ଚକଟା ଆଉ ଅନ୍ୟ ଅନ୍ୟ ପ୍ରକାର ଖାଦ୍ୟ। ମିଠାଟା ବି ତା ସାଙ୍ଗରେ ଅଛି, ଗୋଲାପଜାମୁ।
ଗୋଲାପଜାମୁ ଦେଖ, ବଡ଼ ବଡ଼ ଦେଖନ୍ତୁ। ସବୁଠୁ ଏଇଟା ଟେଷ୍ଟ। ଟମାଟର ଚକଟା ଦେଖ।
ଧନିଆ ପତ୍ର।
ଆମ ନଣଦେଇ ଫଟୋ ଉଠାଉଛନ୍ତି।
ନା, ମୁଁ ଖାଉଛି, ଖାଉଛି, ଖାଅ।
ରୋଜି ସୋନା ଗୋଟେ ମିଠା ଦେଲୁ। ଖାଇବୁ?
ନହେଲେ ଏପଟେ କି ଖାଇବ ମିଠା ଧାରା।
ପିଠା ଖିଆ ହେଲା, ପେଟ ପୁରିଲାଣି, ସେଥିପାଇଁ ପଖାଳ ଭାତ ବି ତା ସାଙ୍ଗରେ ମିଶିଛି ଆଉ ଆମ୍ବୁଲଟା ବି ଚକଟା ହେଲା। ଖାଇବାଟା ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଏମିତି ମିଶିକି ଖାଉଛୁ। ଆଉ ଦେଖ, ସମସ୍ତେ ଖାଇଲେଣି, ମୋତେ କେହି ଡାକୁନାହାନ୍ତି।
ଆସ ଆସ।
ଚାଲ ଚାଲ, ମୁଁ ବି ଖାଇବି। ବହୁତ ବଢ଼ିଆ ଲାଗୁଛି। ଏବେ ଖାଇବାଟା ବହୁତ ଭଲ ଲାଗିଲା। ସମସ୍ତେ ସବୁ ଖାଇ ଦେଇଛନ୍ତି ପୋଛି ପାଛିକି, ତଥାପି ଆମ ଭାଉଜ ଆମ୍ବୁଲ ଚାଟୁଛି, ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସକାଳ ଖାଇବାଟା ତ ସରିଗଲା, ତାପରେ ଖରାବେଳକୁ ଦେଖିବା। ଖରାବେଳକୁ ମଟନ ତରକାରୀ ହେବ।
ମାମୁନିକୁ ଦେଖିଲୁ।
ଖାଇବା ବହୁତ ଭଲ ଲାଗିଲା ଖାଇକି। ଆଉ
ଏ ଆମ୍ବୁଲଟା ବହୁତ ଜୋରରେ ଚାଟୁଛନ୍ତି।
ୟୁଟ୍ୟୁବରେ ଛାଡ଼ିବା।
ଗୋଟେ ଆମର ମଟନ ତରକାରୀ ବସିଛି। ତରକାରୀ ହେବା ହେବା ଉପରେ ହେଲାଣି। ମୁଁ ଖାଇକି ଜଲ୍ଦି ଜଲ୍ଦି ଘରକୁ ଯିବି ବାହାରିଛି। ଏଠି ମଟନ ତରକାରୀ ଆମର ବସିଛି, ହେବା ଉପରେ ହେଇଗଲାଣି। ଆଉ ଏପଟେ ଆମର ପିଠା ଛଣାଛଣି ଚାଲିଛି। ଆସ ଦେଖିବା ପିଠା କେମିତି ଛଣା ଅଛି। ଏପଟେ ଆମର ଦାଣ୍ଡପଟ ଘରେ ପିଠା ଛଣା ଚାଲିଛି। ଡଲି ପିଠା ତିଆରି କରୁଛି, ଦେଖ। ଡଲ, ଭଲ ପିଠା କରିବୁ ହେଲା। ଏଠି ପିଠା ଦେଖ। ଆଉ ଆମ ଭାଉଜ ପିଠା ଛାଣୁଛନ୍ତି। ଆସ ଖାଇବ ମଟନ ତରକାରୀ ଭାତ। ଆଉ ମୁଁ ଏବେ ଘରକୁ ବାହାରିଲିଣି, ସେଥିପାଇଁ ଖାଇକି ଜଲ୍ଦି ଜଲ୍ଦି ଖାଇକି ଘରକୁ ଯାଉଛି। ଖାଇବା ଆସ ମଟନ।
ଗରମ ଦିନ ହେଲା ଗୋଟେ ପ୍ରକାର, ଗରମ ଦିନ ହେଲା ଗୋଟେ ପ୍ରକାର।
ଯିଏ ମନା କରୁଛି ତାରି ଭିଡିଓଟା ଆଗ ହବ। ତମର ଭିଡିଓ।
ଯାଉନୁ, ଏଇ ଯା, ମାମା ଯାଇ ଓଳି ଖାଇବା ପାଇଁ ଯା, ଓଳି ଖାଇ ଆସିବୁ ଯା। ଆଇଲାଇ ମାଇଁ ଆଇଲାଇ, ଯା ଯା, ମା ଆଇଲାଇ, ଯା। ଯାଉନୁ, ଯାଉନୁ। ଯାଉନୁ।
ହେଲା, ଝିଅକୁ ଆଣ।
ଷ୍ଟାର୍ଟ କର।
ଆସିବୁ।
ଏଇ ଏଇ।
ଆପଣମାନେ ଦେଖିଲେ, ଆମେ ମିଶିକି ଖରାରେ ଖାଉଥିଲୁ। ଆଉ ଆପଣମାନେ ବି ସେମିତି ବନେଇକି ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି ଆପଣମାନେ ଜାଣିବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।